ନିଜ ପାଇଁ ନିଜେ ହାରିଲୁ, ବିଜେପିକୁ କାଉଣ୍ଟର କରିପାରିଲୁନି। ବିଜେପି ମିଛ ପ୍ରତିଶ୍ରୁତି ଓ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଏହି ମେସେଜ। ନିର୍ବାଚନ ହାରିବାର ୬ ମାସ ପରେ ବିଜେଡି ସ୍ଥିତିକୁ ନେଇ ବୋଧହୁଏ ନବୀନ ଟିକିଏ ଛାନିଆ ହୋଇପଡ଼ିଛନ୍ତି। ଦଳର ଦୁଇ ଦୁଇ ସାଂସଦ ଏବେ ବିଜେପି ଶିବିରରେ। ଜିଲ୍ଲା ସ୍ତରରେ ଦୁଇ ଦୁଇ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ। ତଳ ସ୍ତରର କର୍ମୀ ବିଜେପି ମୁହାଁ। ଜିଲ୍ଲା ବୁଲିବାକୁ କହି ଘରୁ ବାହାରିଲେନି ନବୀନ। ଏ ସମୟରେ ନବୀନଙ୍କ ଏହି ମ୍ୟାସେଜକୁ ଗ୍ରହଣ କରିବେ ତ କର୍ମୀ? ଦଳର ଭବିଷ୍ୟତ ଦୃଢ଼ ଥିବା କଥା କହି ଏକାଠି ରହିବାକୁ କହିଛନ୍ତି ନବୀନ।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
ବିଜେପି ବି କରିଛି କଡ୍ଡା କାଉଣ୍ଟର। ବିଜେଡିର ଦୁଇ ଦୁଇ ସାଂସଦ ଦଳ ଛାଡ଼ିବା ପରେ ବି ବୁଦ୍ଧି ପଶୁନି ନବୀନଙ୍କର। 100 ଦିନରେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟଙ୍କଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପର୍ଯ୍ୟନ୍ତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। 24 ବର୍ଷ ଶାସନରେ ଲୋକଙ୍କୁ ଭୁଆଁ ବୁଲାଇଥିଲେ ବୋଲି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି। ଲୋକମାନେ କ'ଣ ବୋକା କି? ସମସ୍ତେ ମୋଦିଙ୍କୁ ବିଶ୍ୱାସ କଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବଜମାନଙ୍କର ଏ ହେଉଛି ଜନ୍ମସ୍ଥାନ। ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚାଇ ପାରିନାହିଁ, ସେ କହୁଛି ବିଜେପି ମିଛ କହୁଛି।
ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି। ନୟାଗଡ଼ ଜିଲ୍ଲାରୁ ପାଣି ଆସିବ ଭଞ୍ଜନଗର ଅଞ୍ଚଳକୁ। ପାଣି ଆସିଲା? ଆସିଲା କି ଭାଇମାନେ ପାଣି? ସେ ପାଇପ୍ ବାଟି ପାଣି ଆସିଛି କି? 24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଏ ଭଞ୍ଜନଗରଟା ତାଙ୍କର ଜନ୍ମସ୍ଥାନ ନା ନାହିଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି, ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି। ଗୋଟେ ହିସାବ ଦେଇକି ଯାଉଛି।
ଜନତା ପାର୍ଟି ହଉ, ଜନତା ଦଳ ହଉ, ବିଜୁ ଜନତା ଦଳ ସମୟରେ କୌଣସି ସମୟରେ ଲୋକସଭାରେ ଶୂନ ହେଇନଥିଲା। ପ୍ରଥମ ଥର ପାଇଁ ସେମାନେ ଶୂନ ହେଲେ, ଅର୍ଥାତ୍ ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଲେ। ପ୍ରତ୍ୟାଖ୍ୟାତ ହେଲା ପରେ ଲୋକଙ୍କ ପାଖକୁ ତ କିଛି କହିବେ, ତେଣୁ ତାଙ୍କ ପାଇଁ କିଛି ଗୋଟେ ବାହାନା ଦରକାର କହିବା ପାଇଁ। ଯେତେବେଳେ ଆଜି ତାଙ୍କର ପ୍ରତିଷ୍ଠା ଦିବସ ଅଛି, କିଛି କହିବା କଥା, ବାହାନା ଦରକାର, ସେ ବାହାନା କେବଳ କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଥିଲା, ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଏବଂ ଆଗାମୀ ଦିନରେ କରିବ।
ନବୀନଙ୍କ ମନ୍ତବ୍ୟ ଓ କେନ୍ଦ୍ରମନ୍ତ୍ରୀଙ୍କ କଡ୍ଡା କାଉଣ୍ଟର ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.